ମୁଁ ଯେତେବେଳେ ପ୍ରଥମେ କଲ୍ ଲେଟର ପାଇଲି ଜର୍ମାନୀରୁ, ତ ନିହାତି ଭାବରେ ଜର୍ମାନୀ ଆସିବା ପାଇଁ ମୋତେ ଟିକେ ବଡ ଆମାଉଣ୍ଟର ଟଙ୍କା ଦରକାର ଥିଲା, କାହିଁକି ନା ଫ୍ଲାଇଟ୍ ଟିକେଟଠୁ ଆରମ୍ଭ କରିକି ଏଠି ରହିବା ପାଇଁ, କାହିଁକି ନା ସାଲାରୀ ମାସେ 2 ମାସ ପରେ ଆସେ, ତ ସେଇ ମାସେଟେ ପାଇଁ ଆଡଜଷ୍ଟ କରିବା ପାଇଁ ସବୁ ଏମିତି ଟୋଟାଲ ମତେ ନିହାତି ଭାବରେ ଟିକେ ଅଧିକା ଆମାଉଣ୍ଟର ଦରକାର ଥିଲା। ତ ଓଡ଼ିଶା ମାଇନିଂ କର୍ପୋରେସନ ତରଫରୁ ମତେ ସହାୟତା ମିଳିଥିଲା। ତ ସେତେବେଳେ ଫାର୍ଷ୍ଟ ଟାଇମ ଭେଟ ହେଇଥିଲି ଚିଫ ମିନିଷ୍ଟର ଅଫିସରେ। ସେଇଠି ସେ ମତେ ଯେତେବେଳେ ଜାଣିବା ପାଇଁ ପାଇଲେ ମୋ ବିଷୟରେ, ସେ ଆଉ ଥରେ ନବୀନ ନିବାସକୁ ଡାକିଲେ ଆଉ ଏବଂ ସେ ନିଜ ତରଫରୁ 2 ଲାକ୍ସ କ୍ୟାଶ ଦେବା ସହିତ ଗୋଟେ ଆଇଫୋନ ମଧ୍ୟ ମତେ ଦେଲେ, କାହିଁକିନା ସେ ଟାଇମରେ ମୋ ପାଖରେ ଗୋଟେ ନୋକିଆର ଗୋଟେ ଫୋନ ଥିଲା। ତ ପୁରା ଖୋଲା ହୃଦୟରେ ମତେ ହେଲ୍ପ କରିଥିଲେ। ଆଉ ସେତିକିବେଳେ ମୁଁ ଯୋଉ ବାଥରୁମ ସ୍ଲିପର ପିନ୍ଧିକି ଯାଇଥିଲି କିମ୍ବା ଗୋଟେ ଫେଡେଡ ସାର୍ଟ ପିନ୍ଧିକି ଯାଇଥିଲି, ସେ ସବୁ କଥା ମୁଁ ସେୟାର କଲି। ତ ସେଟାକୁ ସେ ପୁରା ରିଲେଟ କରିପାରିଲେ। ସେଟା ତ ଜାଣିକି ତାଙ୍କୁ ଗୋଟେ ଲାଗିଲା କି ମୁଁ ଯାହା ହେଲ୍ପ କଲି ସେଟା ଆଜି ସେ ଏତେ ଉପରକୁ ଯାଇଛି ବା ତାର ଫଳ ମିଳିଛି। ସେଥିପାଇଁ ସେ ଟିକେ ବୋଧେ ଇମୋସନାଲ ବି ସେଥିପାଇଁ ହିଁ ହେବାର ମୁଖ୍ୟ କାରଣ।
ଆପଣ କେବେ ଭାବିଛନ୍ତି କି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ରାଜନେତା, 25 ବର୍ଷର ରାଜନୈତିକ ଜୀବନ, ଆପଣଙ୍କ ଭଳି ଗୋଟେ ସାଧାରଣ ମଣିଷ ଅସାଧାରଣ ସଂଘର୍ଷ କରି ସଫଳତାରେ ପହଞ୍ଚିବା ପାଇଁ ଯେଉଁ ପ୍ରଚେଷ୍ଟା, ସେ କଥାଟିକୁ ଗୋଟେ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେବ ଏବଂ ଆପଣଙ୍କୁ ତାଙ୍କର ଅଭିଭାବକତ୍ୱ ପ୍ରଦାନ କରିବ, ଏ କଥାଟି ଆପଣ କେବେ ଭାବିଥିଲେ କି ସ୍ୱପ୍ନରେ?
ନା, ମୁଁ କେବେ ବି ଭାବିନଥିଲି। ଆଉ ମାନେ ଆମେ ତ ଏତେ ମାନେ ମୁଁ ମିଶିବି କି ସେ ଜାଣିଲା ପରେ ଡାକିକି ଏତେ ସ୍ନେହରେ, ଏତେ ଆଦରରେ ନିଜ ପୁଅ ଭଳିଆ ହେଲ୍ପ କରିବେ, ଏଇଟା ମୁଁ କେବେ ବି ଆଶା କରିନଥିଲି। ମୁଁ କାହିଁକି ମୋ ପ୍ୟାରେଣ୍ଟସ ବୋଲି ମୁଁ ସମ୍ବୋଧନ କଲି, କାହିଁକି ନା ମୁଁ ତାଙ୍କଠାରୁ ଏତେ ଭଲ ପାଇବା, ମାନେ ଏତେ ଗୋଟେ ମଳିମୁଣ୍ଡିଆ ଛୁଆଟାକୁ ନିଜ ଛୁଆ ଭଳିଆ, ମାନେ ଏତେ ପଇସା ଦେଇକି, ଏତେ ସବୁ ଦେଇକି କହିଲେ କି ଆଉ କିଛି ହେଲ୍ପ ଦରକାର ପଡିଲେ ବି ମତେ କହିବୁ, କିମ୍ବା ଫ୍ୟୁଚରରେ ଯଦି କିଛି ଦରକାର ବି ପଡେ ତାହେଲେ ଆମ ସହଯୋଗର ହାତ ସବୁବେଳେ ରହିବ। ମାନେ ଏତେ ଜଣେ ଭଲ ପାଇବା, ମାନେ ଗୋଟେ ପ୍ରତିଭାକୁ ଯେତେବେଳେ ଜଣେ ସମ୍ମାନ ଦଉଛି ନିଜର ନ ହେଇକି ବି, ତ ନିହାତି ଭାବରେ ନିଜର ଭଳିଆ ଫିଲ୍ ହେଲା। ତେଣୁ ମୁଁ ଅଭିଭାବକ ବୋଲି ଯୋଉ ସମ୍ବୋଧନ କଲି।